ଗୋଟିଏ ପଟେ ଡିଜିଟାଲ ଇଣ୍ଡିଆକୁ ପ୍ରୋତ୍ସାହିତ କରିବାକୁ ଅନଲାଇନ୍ ଟ୍ରାଞ୍ଜାକ୍ସନ ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଅନ୍ୟପଟେ ଦିନକୁ ଦିନ ବଢ଼ି ଚାଲିଛି ଅନଲାଇନ୍ ଠକେଇ, ଯାହାକୁ ରୋକିବା ଦିଗରେ ସେଭଳି ବିଶେଷ ତତ୍ପରତା ଦେଖାଯାଉନାହିଁ, ଯେଉଁଥିପାଇଁ ଅନଲାଇନ୍ ଠକେଇ ଗ୍ୟାଙ୍ଗ ଏବେ ସକ୍ରିୟ ହୋଇ ଉଠିଛନ୍ତି। ପ୍ରତ୍ୟେକ ଦିନ ଲକ୍ଷାଧିକ ଟଙ୍କାର ଅନଲାଇନ୍ ଠକେଇ ଖବର ସାମ୍ନାକୁ ଆସୁଛି। ଭାରତରେ ପ୍ରତି 10 ମିନିଟରେ ଜଣେ ବ୍ୟକ୍ତି ସାଇବର ଠକେଇର ଶିକାର ହୋଇଥାନ୍ତି। ଏପରିକି କିଛି ଆପ୍ ଦ୍ୱାରା ମଧ୍ୟ ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା ଖାଲି ହୋଇଯାଉଛି। ତେବେ ନିଜ ଗ୍ରାହକଙ୍କୁ ଏଭଳି ଠକଙ୍କ ଠାରୁ ବଞ୍ଚାଇବାକୁ ପେଟିଏମ୍ ବଡ଼ ପଦକ୍ଷେପ ନେଇଛି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ତରଫରୁ ଗୃହ ମନ୍ତ୍ରାଳୟ, ଟ୍ରାଇ ଓ ସିଆର୍ଟିଇନ୍କୁ 3500 ଫୋନ୍ ନମ୍ବର ଦେଇଛି, ଯେଉଁ ଫୋନ୍ ନମ୍ବରରୁ ଗ୍ରାହକକୁ କଲ୍ କରି ଠକୁଛନ୍ତି କିଛି ଅନଲାଇନ୍ ଠକ। ତାଛଡ଼ା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଏକ ନୂଆ ଫିଚର ମଧ୍ୟ ଲଞ୍ଚ କରିଛି, ଯେଉଁ ଫିଚର ସାହାଯ୍ୟରେ ୟୁଜର୍ସ ଏଭଳି କିଛି ଆପ୍କୁ ଚିହ୍ନଟ କରିପାରିବେ, ଯାହାଦ୍ୱାରା ଠକେଇ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏହି ସିକ୍ୟୁରିଟି ଫିଚର ୟୁଜର୍ସଙ୍କ ମୋବାଇଲ ଫୋନରେ ଥିବା ଆପ୍କୁ ସ୍କାନ୍ କରିବ। ଯଦି କୌଣସି ଏଭଳି ଆପ୍ ମିଳେ, ଯାହାଦ୍ୱାରା ୟୁଜର୍ସଙ୍କ ଆକାଉଣ୍ଟରୁ ଟଙ୍କା ଖାଲି ହୋଇଯିବାର ସମ୍ଭାବନା ରହିଥିବ, ତେବେ ଏହି ସିକ୍ୟୁରିଟି ଆଲର୍ଟ ମିଳିବ। ସିକ୍ୟୁରିଟି ଆଲର୍ଟ ମିଳିବା ମାତ୍ରେ ଏହି ଆପ୍କୁ ୟୁଜର୍ସକୁ ଅନଇନଷ୍ଟଲ୍ କରିବାକୁ ପଡ଼ିବ, ନଚେତ୍ ପେମେଣ୍ଟ ବ୍ୟାଙ୍କରୁ କୌଣସି ଟ୍ରାଞ୍ଜାକ୍ସନ କରିପାରିବେ ନାହିଁ ୟୁଜର୍ସ। ଯଦି ଏହା ସତ୍ତ୍ୱେ ମଧ୍ୟ ୟୁଜର୍ସ ଟ୍ରାଞ୍ଜାକ୍ସନ କରିବାକୁ ଚାହିଁବେ, ତେବେ ଏହି ପ୍ରକ୍ରିୟା ପୂରା ହେବା ପୂର୍ବରୁ ଆପଣା ଛାଏଁ ବ୍ଲକ୍ ହୋଇଯିବ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଗୃହ ମନ୍ତ୍ରାଳୟ, ଟ୍ରାଇ, ସିଇଆର୍ଟିକୁ କେବଳ 3500 ମୋବାଇଲ ନମ୍ବର ଦେଇନାହିଁ, ବରଂ ଏଭଳି ଅନଲାଇନ୍ ଠକେଇକୁ ରୋକିବାକୁ ଏହି ନମ୍ବର ପଞ୍ଜୀକୃତ ଥିବା ବ୍ୟକ୍ତିଙ୍କ ନାଁରେ ମଧ୍ୟ ସାଇବର ସେଲ୍ରେ ଅଭିଯୋଗ କରିଛି। ଓଡ଼ିଶାରେ ମଧ୍ୟ ସାଇବର ଠକେଇର ଚେର ଏବେ ବ୍ୟାପିବାରେ ଲାଗିଛି। କାହାର କ୍ରେଡିଟ୍ କାର୍ଡରୁ ଟଙ୍କା କଟିଯାଉଛି ତ ଆଉ କାହାର ଗୁଗୁଲ ପେ ଆକାଉଣ୍ଟରୁ ଟଙ୍କା ଗାୟବ। ଏହିଭଳି ଭାବେ ଗତ 4 ମାସ ମଧ୍ୟରେ ସାରା ରାଜ୍ୟରୁ ପାଖାପାଖି 1 କୋଟି ଟଙ୍କାରୁ ଅଧିକ ଟଙ୍କା ଲୁଟି ସାରିଲେଣି ସାଇବର ଗ୍ୟାଙ୍ଗ। ଗତ 4 ମାସ ମଧ୍ୟରେ 154 ଜଣ ଏଭଳି ଲୁଟ୍ର ଶିକାର ହୋଇଛନ୍ତି। ଏନେଇ ରାଜ୍ୟର ବିଭିନ୍ନ ଥାନାରେ ଅଭିଯୋଗ ହେଉଥିଲେ ମଧ୍ୟ ରାଜ୍ୟ ବାହାରେ ବସିଥିବା ସାଇବର ଅପରାଧୀଙ୍କ ପାଖରେ ପହଞ୍ଚି ପାରୁନାହିଁ ପୋଲିସ, ଯାହାକୁ ନେଇ ଅଭିଯୋଗକାରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ସାଇବର ଅପରାଧୀମାନେ ବ୍ୟାଙ୍କ, ଏଟିଏମ୍ କାର୍ଡ, କ୍ରେଡିଟ୍ ଠକେଇରେ ଅଧିକ ସମ୍ପୃକ୍ତ ରହୁଛନ୍ତି। ବିଶେଷ କରି ରାଜଧାନୀ ଭୁବନେଶ୍ୱର, କଟକ, ବାଲେଶ୍ୱର, ପୁରୀ, ସମ୍ବଲପୁର, କୋରାପୁଟ ଓ ରାଉରକେଲାରେ ଏକାଧିକ ବ୍ୟକ୍ତି ବିଶେଷକୁ ଏହି ଅପରାଧୀମାନେ ସେମାନଙ୍କ ଜାଲରେ ପକାଇ ଲୁଟି ସାରିଲେଣି। କାହାଠୁ 25,000 ତ କାହାଠାରୁ 75,000, ଏପରିକି କାହାଠାରୁ 2 ଲକ୍ଷ ଟଙ୍କା ମଧ୍ୟ ଲୁଟିଛନ୍ତି। ପୋଲିସ କେବଳ ମାମଲା ରୁଜୁ କରି ବସି ପଡୁଛି। ଅନେକ ଅଭିଯୋଗକାରୀଙ୍କୁ ଜିଲ୍ଲା ପୋଲିସ କହୁଛି କଟକ ଯାଇ ସାଇବର ଥାନାରେ ଅଭିଯୋଗ କରିବାକୁ, କିନ୍ତୁ ଏହା କେତେକ କ୍ଷେତ୍ରରେ ଅଭିଯୋଗକାରୀଙ୍କ ପାଇଁ ସମ୍ଭବପର ହୋଇପାରୁନାହିଁ।